ଶୁଣନ୍ତୁ, ଗୋଟେ ଝିଅ ତାର ନ୍ୟାୟ ପାଇଁ ଲଢ଼େଇ କରୁଛି, ସେଇ ଜାଗାରେ ଆମର ଓକିଲାତି ବ୍ୟବସାୟଟାକୁ ଆମେ ଦେଖୁନୁ। ଗୋଟେ ଝିଅ ଯେହେତୁ ସେ ତାର ଲଢ଼େଇକୁ ଆମେ ପ୍ରଶଂସା କରିକି ଆଜି ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଆସିଛି। ହାଇକୋର୍ଟରେ ବି ଆଜି ମାନ୍ୟବର ଅଦାଲତଙ୍କର କୋର୍ଟରେ ଥିଲା କେସ୍। ସିଏ ଯେଉଁ ମାନ୍ୟବର ଅଦାଲତ ଦେଇଥିଲେ 22/2/2022 ତାରିଖ ଦିନ ଯେ ତାକୁ ଗୋଟେ ସ୍ୱଚ୍ଛ ପରିବେଶ ଭିତରେ, ସେମାନଙ୍କ ପ୍ରେୟର ଏଇ ଯେଉଁ ଡକ୍ଟର ସୁମିତଙ୍କର ପ୍ରେୟର ଥିଲା ଯେ ଗୋଟେ ଘର ତାଙ୍କୁ ଆମେ ଆସ୍କାରେ ଦେବୁ, ଯେହେତୁ ମୁଁ ଆସ୍କାରେ ଚାକିରି କରୁଛି। ମାନ୍ୟବର ଅଦାଲତ କରିଥିଲେ ଯେ ଗୋଟେ ଭଲ ଘର ସୁସ୍ଥ ପରିବେଶ ଭିତରେ ଥିବ ଦେବ। ଯିଏ ସେଇ ଯେଉଁ ଘର ଆଣିକିରି ସେ ଦେଇଥିଲେ, ଗୋଟେ ଏଗ୍ରିମେଣ୍ଟ ଫାଇଲ୍ କଲେ, ଆମେ ତା ବିରୁଦ୍ଧରେ କିଛି ଫଟୋଗ୍ରାଫି ଆଣିକିରି ଫାଇଲ୍ କରୁଥିଲୁ, ଯେଉଁ ଘରେ କି ମଣିଷ ରହିବା ଅବସ୍ଥା ନାହିଁ। ତାକୁ କୋର୍ଟ ହୃଦୟଙ୍ଗମ କଲେ। କୋର୍ଟ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ଯେ ଉଭୟ ପକ୍ଷ ଦୁଇଟି ଭିଡ଼ିଓଗ୍ରାଫି କରିକିରି ଆଣିକିରି କୋର୍ଟରେ ପ୍ରଡ୍ୟୁସ୍ କରିବେ। ସେଇ ଘରର ପ୍ରତ୍ୟେକ ରୁମ୍ର ଭିଡ଼ିଓଗ୍ରାଫି ହେବ ଆଉ ସେ ଭିଡ଼ିଓ କୋର୍ଟରେ ପ୍ରଡ୍ୟୁସ୍ ହେବ, କୋର୍ଟ ତାକୁ ଦେଖିବେ। ଦ୍ୱିତୀୟ କଥା ହେଲା, ଯେହେତୁ ଜଣେ ଏଇଟା ଏଇ ଘଟଣା ହେଉଛି ଜଣେ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ, କୌଣସି କୋର୍ଟ ବି ଏ ଦେଶରେ ଚାହିଁବେ ନାହିଁ ଯେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ପାଇଁ। ତେଣୁ ତାକୁ ସୁଯୋଗ ଦେବା ପାଇଁ ତାଙ୍କୁ ପୁଣି ତାଙ୍କ ଓକିଲଙ୍କୁ ବି ନିର୍ଦ୍ଦେଶ ଦିଆଗଲା, ଆମକୁ ବି ନିର୍ଦ୍ଦେଶ ଦିଆଗଲା ଯେ ଉଭୟ ପକ୍ଷଙ୍କୁ ଆମେ 9 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲିଂ ସେଣ୍ଟରରେ, ହାଇକୋର୍ଟର କାଉନସିଲିଂ ସେଣ୍ଟରରେ ଉଭୟ ଉପସ୍ଥିତ ରହିବେ ଏବଂ ଆପୋଷ ମିଳାମିଶା ପାଇଁ ତାଙ୍କର ଚେଷ୍ଟା ଉଦ୍ୟମ କରାଯିବ। ତୃତୀୟ କଥା ହେଲା, ଯେହେତୁ ଏଇ ଯେଉଁ ଡକ୍ଟର ସୁମିତ ଗୋଟେ କ୍ୱାର୍ଟର ପାଇଛନ୍ତି, ତପସ୍ୱିନୀର ପ୍ରଥମ ଦିନରୁ ଏକ ଦାବି ରହିଛି ଯେ ମୁଁ ମୋର ସ୍ୱାମୀକି ଫେରି ପାଇବି, ମୋର କୌଣସି ଟଙ୍କା ପଇସା ଦରକାର ନାହିଁ, କୌଣସି ଧନ ସମ୍ପତ୍ତି ଦରକାର ନାହିଁ। ଯେହେତୁ ତାଙ୍କ ସ୍ୱାମୀ ଡକ୍ଟର ସୁମିତଙ୍କୁ କିଛି ଲୋକଙ୍କ ପ୍ରରୋଚନାରେ, ଯେଉଁମାନେ କି କିଛି ଗୁରୁଜନଙ୍କ ପ୍ରରୋଚନାରେ ସେ ୟାକୁ ଛାଡ଼ିକିରି ଯେଉଁ ରହିଛନ୍ତି, ଆଜି ପର୍ଯ୍ୟନ୍ତ ତପସ୍ବିନୀ ଆଉ ଡକ୍ଟର ସୁମିତଙ୍କର ଦେଖା ସାକ୍ଷାତ ହେଇପାରିନି। ଆଉ ତପସ୍ୱିନୀଙ୍କର ଦୃଢ଼ ବିଶ୍ୱାସ ଅଛି, ଯଦି ଡକ୍ଟର ସୁମିତ ତାଙ୍କ ସହିତ ଦେଖା ହେବେ, ନିଶ୍ଚିତ ଭାବରେ ସେ ତାଙ୍କୁ ଗ୍ରହଣ କରିବେ। ତେଣୁ ସେ ଯେଉଁ ତୃତୀୟ ଜିନିଷ ହେଲା ଯେ ଆମେ ଆଗାମୀ ଯେ ଡାକ୍ତର ସୁମିତ ଯେଉଁ କ୍ୱାର୍ଟର ପାଇଛନ୍ତି, ତା ପାଇଁ ସେ ଗୋଟେ ଏଫିଡେଭିଟ୍ ଦେବେ, ସେ କ୍ୱାର୍ଟର ପାଇଛନ୍ତି କି ନ ପାଇଛନ୍ତି। ଯଦି କ୍ୱାର୍ଟର ପାଇଛନ୍ତି, ଡକ୍ଟର ସୁମିତଙ୍କ ସାଙ୍ଗରେ ତପସ୍ବିନୀ ରହିବା ପାଇଁ ପ୍ରସ୍ତୁତ ଅଛନ୍ତି।